ଆପଣଙ୍କୁ ବି ଲାଗୁଛି ନା, କିଛି ଖାଉନି ହେଲେ ବି ପେଟ ବାହାରି ଯାଉଛି, ଇଭିନ୍ ପାଣି ପିଇଲେ ବି ପେଟ ବାହାରି ଯାଉଛି? ଦୁଇଟା ଭୁଲ ଏଇଠି କରୁଛନ୍ତି। ଫାର୍ଷ୍ଟ ହେଲା, ଆପଣ ନିଜର କ୍ୟାଲୋରି ଟ୍ରାକ୍ କରୁନାହାନ୍ତି। ଆପଣଙ୍କୁ ଖାଲି ଲାଗୁଛି ଆପଣ କମ୍ ଖାଉଛନ୍ତି ବୋଲି, କିନ୍ତୁ ଆପଣଙ୍କୁ ଫିଲ୍ ହେବା ନ ହେବା ସହିତ ୟାର କିଛି ସମ୍ପର୍କ ନାହିଁ। ୱେଟ୍ ଲୁଜ୍ କରିବା ପାଇଁ ଆପଣଙ୍କୁ ନିଜର ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ଖାଇବାକୁ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଟ୍ରାକ୍ ନ କରିଛନ୍ତି, ଆପଣ ଜାଣିବେ କେମିତି ଯେ ଆପଣ ବେଶୀ ଖାଉଛନ୍ତି କି କମ୍ ଖାଉଛନ୍ତି? ଖାଲି ଫିଲ୍ ହେଇଗଲେ ଆପଣଙ୍କ ପେଟ କମ୍ ହେବ ନାହିଁ, ଡାଟା ଦରକାର। ମଣିଷ ସବୁବେଳେ ଭାବେ ଯେ ସିଏ କମ୍ ଖାଉଛି ବୋଲି, କିନ୍ତୁ ସବୁବେଳେ ଅଧିକ ହିଁ ଖାଉଥାଏ। ସେଥିପାଇଁ ଟ୍ରାକ୍ କରିବା ନିହାତି ଦରକାର। ଆଟଲିଷ୍ଟ ଗୋଟେ ସପ୍ତାହ ଯାଏ ଟ୍ରାକ୍ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ସେକେଣ୍ଡରେ ହେଲା ଆପଣଙ୍କ ଫିଜିକାଲ ଆକ୍ଟିଭିଟି। ଏକ୍ସରସାଇଜକୁ ଛାଡ଼ିକି ବାକି ଯେତେ ସବୁ ଫିଜିକାଲ ଆକ୍ଟିଭିଟି ଅଛି, ସେଇଥିରେ ଯେଉଁ ଏନର୍ଜି ଖର୍ଚ୍ଚ ହୁଏ, ତାକୁ ଆମେ ନିଟ୍ ବୋଲି କହିଥାଉ। ଏଇଟା ହେଉଛି 15 to 25% of your total daily caloric expenditure. ଆପଣ ଏକ୍ସରସାଇଜ ତ କରୁଛନ୍ତି, କିନ୍ତୁ ଆପଣ ଦିନ ଯାକ ଘରେ ବସିକି ରହୁଛନ୍ତି, ଯେଉଁଦ୍ୱାରା ଆପଣଙ୍କ ନିଟ୍ କମ୍ ହେଉଛି, ଯେଉଁଦ୍ୱାରା ଆପଣଙ୍କର କ୍ୟାଲୋରିକ୍ ଏକ୍ସପେଣ୍ଡିଚର କମ୍ ହେଉଛି, ଯେଉଁଦ୍ୱାରା ଆପଣ ଇଜିଲି ୱେଟ୍ ଗେନ୍ ବି କରିଯାଉଛନ୍ତି ଆଉ ଯେଉଁଦ୍ୱାରା ଆପଣଙ୍କ ଫ୍ୟାଟ୍ ଲସ୍ ବି ସ୍ଲୋ ହେଉଛି। ତ ନିଟ୍ ବଢ଼ାଇବା ପାଇଁ ସବୁଠୁ ଭଲ ଉପାୟ ହେଉଛି 10ରୁ 15 ହଜାର ଷ୍ଟେପ୍ସ ଡେଲି ଚାଲନ୍ତୁ। ୟା ଦ୍ୱାରା ଆପଣଙ୍କ ନିଟ୍ ବଢ଼ିବ, ଆପଣଙ୍କର କ୍ୟାଲୋରିକ୍ ଏକ୍ସପେଣ୍ଡିଚର ବି ବଢ଼ିବ ଆଉ ଆପଣଙ୍କ ଫ୍ୟାଟ୍ ଲସ୍ ବି ଫାଷ୍ଟ ହେବ।